କାନରେ ପଡ଼ିଗଲା ଆଉ ଦେଖା। ସାର୍ ଧୋଇ ଧାଇ ଥୋଇକି ଆଇଲେ, ଦେଖିଲା ମାଛ ଭଜା ହେଇନି, ଖାଲି ପୁଟି ଭଜା ହେଇଥିଲା। ଭାଉଜ ଆଇଲି କଲି। ଗୋଟେ ଛୁଆକୁ ମୋବାଇଲ ଦେଖିବା ଏତେ ନିଶା, ସେ ଚାର୍ଜର ବସେଇକି ମୋବାଇଲ ଦେଖୁଛି। ଚାର୍ଜର ବସେଇ ମୋବାଇଲ ଦେଖନ୍ତି? ମୋବାଇଲ ଯଦି ଫାଟିଯିବ। ଏତେ ନିଶା କ'ଣ ମୋବାଇଲ ଦେଖିବାର? ହାଁ, ଚାର୍ଜର ବସେଇକି ଦେଖୁଛି ମୋବାଇଲ। ମୋ ମାମା ଗାଧୋଇବାକୁ ଯାଇଛି ତ କାହା କଥା ମାନିବନି। ତା ମାମା କଥା କୋଉ ମାନୁଛି? କାହା କଥା ମାନୁନି। ବନ୍ଦ କର ମୋବାଇଲ। ଚାର୍ଜର ବସେଇକି ମୋବାଇଲ ଦେଖୁଛୁ? ମୋବାଇଲ ଫାଟିଯିବ ବା। ବନ୍ଦ କର। ଏଠି ପୁରା ଛୁଟିର ମଜା ନେଉଛି। ରାତି 12ଟା ଯାଏଁ କ୍ରାଇମ୍ ପେଟ୍ରୋଲ ଦେଖିବ, ଦିନ 8ଟା, ସକାଳ 8ଟା, 8:30 ଯାଏଁ ଶୋଇବ। ଛୁଟି ହେଇଛି ସ୍କୁଲ, ଆଉ ସ୍କୁଲର ମଜା ନେଉଛି। ଆଉ କ'ଣ, 8ଟା ବାଜିଲାଣି, ଉଠ, ସେଠିକି ଶୁଅ। ଉଠ ଉଠ, ଗୁଡ୍ ମର୍ଣ୍ଣିଂ। ନା ନାଇଁ, ସେଠିକି ଶୁଅ, ଉଠ। ସକାଳ 6ଟାରୁ ଉଠି ଯାଉଛି। ଏଟା କିଛି ନାହିଁ, ଉଠି କେମିତି ଗାଡ଼ି ଚଲେଇବ, ଦାଣ୍ଡରେ ବୁଲିବ, ବାଡ଼ିଆରେ ବୁଲିବ, ବିଲେଇକି ବାଡ଼େଇବ, କୁକୁରକୁ ବାଡ଼େଇବ, ମଣିଷକୁ ବାଡ଼େଇବ, ତାର ଖାଲି ବାଡ଼େଇବା ଚିନ୍ତା। ହେଇ ବା। ଆଉ ଆଇଲାଣି ଆଉ। ତ ସକାଳୁ ଏପଟେ ମୋର କାମ ଷ୍ଟାର୍ଟ ହେଇଗଲାଣି। ଆଉ ରୁଟି ତ ଆଜି ନାନୀ ଅଲରେଡ଼ି ଆଗରୁ କରିଦେଇଥିଲେ। ଆଉ ମୁଁ ଏପଟେ ଟିକେ ପୋଟଳ ଝୁଡ଼ଙ୍ଗ ସାର ପାଇଁ ଭାଜି ଦେଇଛି, ସାର୍ ଖାଇବେ। ଆଜି ଟିକେ ତେଲ ଅଧିକ ହେଇଯାଇଛି, ବହେ ଗାଳି କରିବେ, ଜାଣିପାରିଲିନି, ଟିକେ ଅଧିକ ହେଇଗଲା। ଆଉ ଗୋଟେ କଲରା ସିଝେଇ ଦେଇଛି। ସେ ଏବେ ଟିକେ କଲରା ଡେଲି ଖାଇବେ, ତାଙ୍କ ଡାଇବେଟିସ୍ ଟିକେ ବଢ଼ିଯାଇଛି। ଆଉ ମୋର ଏପଟେ ଟିକେ ପାଣି ଉଷୁମ କରିକି ଟିକେ ଲେମ୍ବୁ ଉଷୁମ ପାଣି ମୁଁ ପିଉଛି ଏବେ ଡେଲି। ଯେଉଁଦିନ ଲେମ୍ବୁ ନାହିଁ ସେଦିନ ପିଉନି, ଯେଉଁଦିନ ଲେମ୍ବୁ ଅଛି ସେଦିନ ପିଉଛି। ଏଇଟା ଟିକେ ପିଇଲେ ଖାଲି ପେଟରେ ଚର୍ବି କମିବ ସେଇଟା ନୁହଁ, ଗ୍ୟାସ୍ ଫ୍ୟାସ୍ ଆଉ ଏତେ ହେବନି, ଏସିଡ଼ିଟାକୁ କାଟିଦେବ ଖାଲି ପେଟରେ ଯଦି ଏଇଟା ଆମେ ପିଇବା। ଲେମ୍ବୁ ଥିଲେ ସିନା ସବୁବେଳେ।
ମୁଁ ଚିକି ଖାଇ।
ତୁ ମାଛ ଖାଇ, ତୁ ମାଛ ଖାଇବ।
ଗୋଟା ମାଛ ଖାଇ।
ଗୋଟା ମାଛ ଦିଟା ଖାଇବ, ଦିଟା।
ଆମେ ତିନିଟା ଆଣିବା ନା, ମୋର ଗୋଟେ, ତୋର ଗୋଟେ।
ଦିଟା କହିଲେ ମାଛ ଖାଇବ, ଆମେ କହିଲେ ମୋର ଯାହା ହେଲେ ଚଳିବ। ତୋର କଣ ଆସିବ?
ସେ ଜାଣିଛି ମନାର ବାବୁଜି, ମୁଁ ଜାଣିଛି ଚିକେନ।
ନେ, ଆଣ।
ଏତେ କହୁଛି ଚିକେନ।
ତୁ ଚୁପ ନାହିଁ ତାହେଲେ, ତାକୁ ନିଅନି, ତମେ ପଳା।
ଚିକେନ କିଏ କରିବ?
ମମି କରିବ।
ଚିକେନ ମାଛ ଦିଟା ହେଲା ବେଳକୁ ହଇରାଣ ମଣିଷ ହେଇଯାଉଛି ନା। କାନରେ ପଡ଼ିଗଲା ଆଉ ଦେଖା।
ଆଉ କାର୍ତ୍ତିକ ମାସ ପରେ ଖାଇବୁ ଆଉ କଣ।
କାଲି ଚିକେନ ଖାଇଦବୁ। କାଲି ଡାଡି ସାଙ୍ଗେ ଯିବୁ, ଅଫିସରେ ଖାଇବୁ। ହଁ, ମାଛ ବା ଆସିବ, ଖାଇବୁ।
ତୁ ଜଲ୍ଦି ଖାଇ।
ସେ ଯିବ ନାହିଁ, ତମେ ଯାଅ ଭାରି, ସେ ଖାଉନି।
ମୁଁ ବି
ଧନ, ଜାଣିଛୁ କାଲି ନୁହଁ, ଏଇଟା ଯିବନି, ଏଇଟା ଯିବନି, ଏଇଟା ଯିବନି। ସକାଳୁ ଟିକେ ଖାଇବ ବୋଲି ସମସ୍ତେ କେତେ କଲବଲ କରୁଛୁ ଦେଖୁଛୁ।
ଖାଇବୁନି?
ହଁ, ଛିଣ୍ଡେଇ ନେଇ ପଳେଇ ଯାଉଛୁ।
ଏ ଧନ, ଖାଇଦେ ବାବା, ତାକୁ ନିଅ ନାହିଁ, ସେ ଖାଉନି। ଆଉ ଝିଅକୁ ନେଇଯିବୁ, ଖାଇଦେ, ଖାଇଦେ, ଝିଅକୁ ନେଇକି ପଳେଇବୁ।
ପ୍ରବଳ ଲେଟ୍ ହେଇଗଲା କିନ୍ତୁ।
ମାସ ହେଲା ଆମର।
ମାଛ ଭଜା ଖାଇବେ ବୋଲି ସାର୍ ଧୋଇ ଧାଇ ଥୋଇକି ଆଇଲେ, ଦେଖିଲା ମାଛ ଭଜା ହେଇନି, ଖାଲି ପୁଟି ଭଜା ହେଇଥିଲା। ଭାଉଜ ନାନୀ ପକେଇଛନ୍ତି ଚୁଲିରେ ମାଛ, ଟିକେ ଟାଇମ୍ ଲାଗିବ। ଇଆଡ଼େ ବି ସାର୍ଙ୍କର ଡେରି ହେଇଯାଉଛି, ଖୋର୍ଦ୍ଧା ଯିବେ। ମୋ ଖାଇବା ବାଢ଼ି ଦେଇଛି, ସାର୍ ନ ଖାଇକି ଗଲେ ଯେ ମୁଁ ଖାଇପାରିବିନି, କାହିଁକିନା ମାଛ ଗଲଟି ଦେଖିଦେଇ ଆସିବୁ ମାଛ ଭଜା ହେଲାଣି କି ନାହିଁ, ଖାଲି ପଚାରି ଦେଇ ଆସିବୁ ମାମା ହେଲାଣି, ଯଦି ହେଇଥିବ ମୁଁ ଯାଇ ନେଇ ଆସିବି। ବସି ବସି ନହେଲେ ଖା, ଆଉ କ'ଣ କରିବୁ?
ଡେରି ହେଲାନି କଣ? ରୁହ ଟିକେ, ଗରମ ଗରମ ମାଛ ଭଜା ଦେଖୁନ, ଖାଇଦେଇ କେତେ ଶାନ୍ତି ଲାଗିବ। ଏଇନା ମାସେ ଖାଇବନି। ମଟନ ଖାଇ ସାର୍ଙ୍କ ଦାନ୍ତ ଯାଇଛି।
ମଟନ ନା କେନ୍ତା?
ଆଉ ଆଉ
ଥଣ୍ଡା ଯୋଉ ପଡ଼ିଗଲାନି, ସେ ଦାନ୍ତ ମୂଳଟା ଟିକେ ଇଏ ରହୁଛି।
ଆଉ ଡକ୍ଟର ଦେଖାଉନା।
ଡକ୍ଟର ବା ଦେଖେଇଲି, ତିନି ଜାଗା ଦେଖେଇଲି।
କଣ କହିଲେ?
ସେ କିଛି ନୁହଁ, ସେ କିଛି ହବନି, ସେ ଖାଲି ଯାହା ଯାହା ପାଖ ଦେବୁ ସେ।
ଆଉ ତୁଳା ଆଣିଲ?
ତୁଳା କୋଉଠି? ତୁ ବା ଗଲୁ।
ମୁଁ କହିଲି ତମେ ତୁଳା କଣ ସେଠୁ ଖୋଜିଲ। ଦେଖେ ତୁଳା କୋଉଠି ଅଛି। ନିଅ ତୁଳା। ଲବଙ୍ଗ ତେଲ ବି ମାରିଦେଲେ ଭଲ ହବ ଯେ, ଆମର ତ ନାହିଁ। ଆଉ ନିଅ ବିଷ କର।
10ଟା ବାଜିଗଲାଣି।
ମାଛ ଖାଇବା ଚକରେ ଆଜି ଲେଟ୍ ହେଲା। ଆଉ ଯାହା ମାଛ ତ ଖାଇକି ଗଲ ନା, ଗରମ ଗରମ ମାଛ ଭଜା ଖାଇକି ଗଲ।
ଏଠି ବିଷ ଝୋଳ ଦାନ୍ତ।
ତମେ ଏ ନାଇଁ, ମୁଁ ତ ଇଆଡ଼େ ଧନ, ଆମର ଇଆଡ଼େ ବାରି ଧନ, ତୁଳାଟା ରଖିତା, ସେଟା ରଖିତା। ହଁ, ପାଟିରେ ପୁରାନା, ପାଟିରେ ପୁରାନା। ଏ ରଙ୍ଗ ମିସ୍ତ୍ରୀ କୋଉଠିକାର? ଦେଉଳିର। ଷ୍ଟାମ୍ପ ବାଜିଗଲାଣି ଦେଉଳିର ନା?
ସବୁ ଦେଉଳିରେ କଲେ, କିଛି କରିନଥିଲି।
ଯାହା ହଉ, ଦେଉଳିର କେତେ କ୍ୱାଲିଟି ଦେଖିଲ। ଆଇଲେ ବୋଲି ଦେଉଳି ସିନା ସବୁ କଲ ଶିଖିଲ, ନହେଲେ କେମିତି କରିଥାନ୍ତ? ଦେଉଳିର କ୍ୱାଲିଟି ନିଆରା।
ଆଉ ଟିକେ ବଳିବି ତ, ସେଇଥିପାଇଁ ତଳଟା ମାରିଦଉଛି। ଆଉ ବା ଅଛି।
ରଙ୍ଗ ଏଇଟା ବହୁତ ହେଇଛି, ସେଟା ମାରେ ଉପର ହାଣ୍ଡିଟା ମାରେ।
ଏ ହାଣ୍ଡିଟା ବା ପଶୁ ନାହିଁ, ପଶିଲେ କଣ ଏଠୁ ଯା ଭାରି।
ତୁ ଆ ବାରି, ତୁ ଆ ବାରି, ତୁ ହେଲ୍ପର ହବା ଦରକାର ନାହିଁ, ବିନା ହେଲ୍ପରରେ କାମ ହେଇଯିବ। ଆ ବାରି, ଆ ବାରି, ବିନା ହେଲ୍ପରରେ କାମ ହେଇଯିବ।
ମୁଁ ସବୁ ତକ ଇଟା ବହିଲି, ଆଇଲି, କଲି।
ହଁ, ମୁଁ ତ ଚଉରା ଛୁଇଁବିନି।
ପଡ଼ିଯିବ ସେ, ମୋ ଜୀବନ ଖାଇବ ବା।
ଏଇ।
ମୁଁ ଏଠି ଇଟା ବାଡ଼େଇକି କାଇଁ ତୁ ତାକୁ କାଣିକି ଇଏ କଲୁ? ଲାଷ୍ଟକୁ ଗଡ଼ିଆ ତଳେ ଗଳିଯିବ, ଭଲ ଦେଇକି।
ଏତେ ଶୀଘ୍ର ଗଳିବନି ତମେ ଗଡ଼ିଆ ତଳେ। ଫୋପାଡ଼ ନା, ମାମା ମରିଯିବ। ଏଡା ବଡ ଇଟା ଫୋପାଡ଼ ନା, ସେ ଫୋପାଡୁ ଖାଲି।
ମୁଣ୍ଡଟା ଫାଟିଗଲେ ଗଲା।
ତା ନିଜର ମୁଣ୍ଡରେ ବାଜିଲା, ତା ନିଜ ମୁଣ୍ଡରେ ବାଜି ସାରିଲାଣି। ଏଇଟା ଥୋଇକି ଯା, ତାର ତୋର ଟିକେ ବାଡ଼ିଆ ବାଡ଼ିଆ ହବ। କେତେ ସମୟ ହେଲା ହେଇନ ନା, ସେଥିଲାଗି। ହଁ, କୁକୁକୁ ଇଟା ପକା, ମଣିଷକୁ ପକେଇବୁନି, ପଶୁକୁ ପକେଇବୁ। ତ ମୋର ଏପଟେ ରୋଷେଇ ଚାଲିଛି, ମାଛ ପାଇଁକା ମସଲା କଷୁଛି। ଆଜି ମାଛ ସବୁ ଭଜା ହେଇଯାଇଛି, କିନ୍ତୁ ମସଲା କରିନଥିଲି, କାହିଁକିନା ଗାଧେଇ ପାଧେଇ ଆସିକି ଟିକେ ଗୁଡୁଲର ପାଠ ଦେଖିଲି। ଆଉ ଏପଟେ ପୋଟଳ ବୋଉଙ୍କ ପାଇଁ ଟିକେ ପୋଟଳ ଭାଜି ଦେଇଛି। ପୋଟଳ ତରକାରୀ କରିଥାନ୍ତି, ବୋଉ ମନା କଲେ। ବୋଉ ଏତେ ମସଲା ଖାଇବାକୁ ଭଲ ପାଆନ୍ତିନି। ଆଉ ଡାଲି ଅଲରେଡ଼ି ସିଝେଇକି ବଘାରି ଦେଇଛି।
ଡ୍ରେସ୍ ସବୁ ଆଜି ପୁରା ଇଏ କରିଦେଇଛି। ଆସିଗଲୁ ଆମେ ଡ୍ରେସ୍ କିଣିବା ପାଇଁ। ବାପା ଝିଅର ଭଲ କରିଦେଇଛି ନା।
ସେଇଥିପାଇଁ ବାଉଁଶ।
ଚାଲ ଚାଲ।
ଭାଲୁ ଭାଲୁ।
ଦେଖାହବ।
ଭଲ ଲାଗୁନି କିଛି। ଏଇଗୋଟା ତ ପସନ୍ଦ ହେଲା, ଏଇଟା ମନକୁ ଆସୁନି ତାର, କିଛି ମନକୁ ଆସିବନି। କହୁଛି ଏଇ ଗୋଟାକ ନେବି। ମୁଁ କହୁଛି ଏଇଟା ପୋଢ଼ୁଆ ଅଷ୍ଟମୀକି ନେବା, ଏଇଟା ପୋଢ଼ୁଆ ଅଷ୍ଟମୀ।
ଆସିଲୁ ଆମ ଦୁଇଟାଙ୍କ ପୁଅ ପାଇଁ ଡ୍ରେସ୍ ନେବା ପାଇଁ।
ଆଜି ଗେଲୁ ପଳେଇ ଆସିଛି ମୋ ସାଙ୍ଗରେ କ୍ଲାସ୍। ଆଉ ମୁଁ ନେଇ ଆସିଲି ତାକୁ। କ'ଣ କି ନାନୀ ଯାଇଥିଲେ କିଣାକିଣି କରିବାକୁ କୁମାର ପୂର୍ଣ୍ଣିମା ପାଇଁ। ମୁଁ କହିଲି କାଳେ ଟାଇମ୍ରେ ଆସିବେନି, ଦେଖିଲା ବେଳକୁ ମୁଁ ତାକୁ ନେଇକି ଆସିଲି। ସେ ଆସିଲେ, ଡ୍ରେସ୍ ବି ଆଣିଥିଲେ। ମୁଁ ଫେରେଇବା ପାଇଁକା ବି ଆଣିଛି, ଡିକିରେ ଅଛି। ଓ ନାଇଁ, ଖସଟା ଖସ ନାଇଁ, ଜମା ଯାଆନା, ପଡ଼ିଯିବୁ। ଜମା ଯାଆନା, ଥରେ ପଡ଼ିଥିଲୁ ଟି। ଧନ, ଆମ ଭାଇ କାଇଁ? ଧନ, ଭାଇ କେଉଁଠି ଅଛି? ସେଠି। ଆଜି ପୁରା ରଗଡ଼ା କ୍ଲାସ୍ ଚାଲିଛି। ନା, ଭାଇକି ବାଡ଼େଇଆନି, ରଖିଥା।
ଜୋର ମାରିବା ଚକ୍କର ତୁ ନଇଁ ଯାଉ। ଜୋର ମାରନା, ଜୋର ମାରନା। ଏ ଗୋଡ଼ ଉପରେ, ଦୁଇଟା ଗୋଡ଼ ଉପରେ ବାଲାନ୍ସ, ଗୋଟେ ଗୋଡ଼ ଉପରେ ଓଜନ କହିବ ବାଲାନ୍ସ। ହଁ, ସିଧା ରହ, ବାସ୍। ଆରେ ଜିରୋ।
ଗୁଡୁଲ କ୍ଲାସ୍ ସରିଲା ପରେ ତାକୁ ନେଇକି ଆସିଛି। ନାନୀ ଯେଉଁ ଗଞ୍ଜି ନେଇଥିଲେ ଆ ପାଇଁ, ଆକୁ ଟାଇଟ୍ ହେଉଛି ଆଉ ତାକୁ ବଡ଼ ହେଉଛି, ସେଥିପାଇଁ ଦୁଇ ଜଣଙ୍କର ଫେରେଇକି ନେଇଯିବି। ତଳେ ଦେଇ ଦେଇକି ଆସିଛି। ଏଠି ଏବେ ତାଙ୍କ ମାପର ନେବି। ଗୁଡୁଲ, ତୋର ଯେଉଁ କଲର୍ ପସନ୍ଦ ହେଉଛି। ଆଗ ସାନ ପାଇଁ ଦେଖାଉଛନ୍ତି। ଆଚ୍ଛା, ହଉ, ଠିକ୍ ଅଛି। ଟାଇଟ୍ ହେଇଯିବ, ହେଇଯିବନି? ଆଉ ବଡ଼ ନେବି?
ଏଇଟା
ଆ ପାଇଁ ଗୋଟେ ପ୍ୟାଣ୍ଟଟେ ଦିଅ, ଟ୍ରାକ୍ ପ୍ୟାଣ୍ଟଟେ, ଭଲ ଟ୍ରାକ୍ ପ୍ୟାଣ୍ଟ। ଶୀତ ଦିନ ଆସିଲାଣି, ଟ୍ରାକ୍ ପ୍ୟାଣ୍ଟ ପିନ୍ଧିବ, ଗଞ୍ଜିଟା ଭଲ ଲାଗୁଛି ଏଇଟା।
ଗୁଜୁ ଗଞ୍ଜି ଗଞ୍ଜି।
ପ୍ୟାଣ୍ଟ ଗୋଟେ ତାର ମାପ। ଏଇଟା ପିନ୍ଧେଇକି ଯିବାରେ ସିଏ ତାଙ୍କର ବିଲ୍ କରିବେ।
ମମି, ସ୍ଲାସ୍।
ସିଆଡ଼େ ଇଏ କର। ଆର ଛୋଟଟା ଦେଖିବା ନେଇକି କି ପିନ୍ଧେଇକି ଛୋଟଟା ଦେଖିବା ପିନ୍ଧେଇକି। ବଡ଼ ନା? ଆଚ୍ଛା, ହଉ, ଠିକ ଅଛି।
କାଟିଦବୁ ନହେଲେ।
ଅଲଗା କ'ଣ ଦଉନ? ଏଇ ତ ଗୋଟେ କ୍ୱାଲିଟି ହେଇଯିବ। ଫେର ବଦଳ କାମ ସରିଗଲା। ଗୁଡୁଲ ତାର ଏଇଟା ଚଏସ୍ କରିନେଲା। ବଡ଼ ମା ବୋଧେ ଏଇ କଲର୍ ବି ନେଇଥିଲା।
ନା, ସେ ଏମିତିଆ କଲର ନେଇଥିଲେ, ଏଇ କଲର।
ଆଚ୍ଛା। ଆଉ ଗେଲୁର ବି ଆମର ଚଏସ୍ ହେଇଗଲା। ଚାଲ। ଆମ ଘରେ ଏଇନା ଖାଲି ଭାରମୟ, କେତେ ଭାର ଥୁଆ ହେଇଛି ଆମର, କିନ୍ତୁ କେହି ଖାଇବେନି। ଏତେ ସାରା ଭାର ଏଇ ଯେଉଁ ସୋନିର ଆସିଥିଲା ବୋଧେ, ଖୁଡ଼ି ଦେଇଛନ୍ତି। ଆହୁରି ଗୋଟେ ଏଠି କିଏ ଦେଇଛି, ଜରିରେ ବନ୍ଧା ହେଇକି ଥୁଆ ହେଇଛି। ଏଠି ଡବାରେ ପୁଳାଏ ପଶିକି ଥୁଆ ହେଇଛି। ଭାର କିଏ ଖାଉଛି? କେହି ଖାଇବେନି। ଚାଲ, ଗୋଟେ କଦଳୀ ଖାଇଦେବା। ରାତିର ଖାଇବା ପିଇବା ସରିଲା। ମାଛ ତରକାରୀ ଥିଲା, ଗରମ କରିକି ରୁଟି ଖାଇଲି। ଆଉ ଗେଲୁ ତ ଆଜି ଶୀଘ୍ର ପୁରା 9ଟା ବେଳକୁ ଶୋଇପଡ଼ିଲା। ଏସିଟା ବନ୍ଦ କରିଦେବା। ଏବେ ଟିକେ ଥଣ୍ଡା ପଡ଼ିଗଲାଣି ନା, ଖାଲି ଟିକେ ଅଳ୍ପ ସମୟ ଏସି ଲଗେଇଦେଲେ ବି ରୁମ୍ ଥଣ୍ଡା ହେଇଯାଉଛି। ଆଉ ଏବେ ଟାଇମ୍ ଆସିକି ହେଇଗଲାଣି କେତେ? 12ଟା ବାଜିଗଲାଣି। ଆମେ କ୍ରାଇମ୍ ପେଟ୍ରୋଲ ଦେଖୁଥିଲୁ, ଏବେ ପ୍ରାୟ ଆମକୁ ନିଶା ହେଇଯାଇଛି। ନିଶାକୁ ଅଭ୍ୟାସକୁ ବଦଳାଇବାକୁ ପଡ଼ିବ, କାହିଁକିନା ଗୁଡୁଲର ଆଜି ତ ଫ୍ରାଇଡ଼େ ହେଇଗଲା, ଆଉ 2 ଦିନ ପରେ ସ୍କୁଲ ଖୋଲିଯିବ। ତାପରେ କାହିଁକିନା ମୁଁ ଦେଖ, ଇଏ ଦେଖୁନାହାନ୍ତି, ଇଏ ଅଧା ସମୟ ଦେଖିକି ଶୋଇପଡ଼ୁଛନ୍ତି ଆଉ ଟାୟାର୍ଡ଼ ବି ହେଇଯାଉଛନ୍ତି ନା ଅଫିସରୁ ଆସିକି, ସେଥିପାଇଁକା ଇଏ ଶୋଇପଡ଼ୁଥିଲେ। ଅଧା ଦେଖିକି 10:30 ସୁଦ୍ଧା ଶୋଇପଡ଼ିଲେ। ମୋର ଗୁଡୁଲର ପୁରା ସରିବା ଯାଏଁ ଦେଖୁଥିଲୁ। ଗୁଡୁଲ ବି ଏପର୍ଯ୍ୟନ୍ତ ଶୋଇନି। ଶୋଇଲୁଣି? ହେଁ, ଶୋଇ ମାନେ ହେଇପାରେ ସାଙ୍ଗେ ସାଙ୍ଗେ ନିଦ ହେଇଥିବ। ଦିନରେ ବି ଆଜି ଶୋଇନି। ତାପରେ ଟାଇକଣ୍ଡ କ୍ଲାସ୍ ଗଲେ ବି ଟିକେ ଟାୟାର୍ଡ଼ ହେଇଯାଏ ନା। ଆଉ ମୋତେ କ୍ରାଇମ୍ ପେଟ୍ରୋଲଟା ଏମିତି ଝିଅ ବେଳୁ ବି ବହୁତ ନିଶା। ମୁଁ ଯେତେବେଳେ ଦେଖେ, ଖାଲି କ୍ରାଇମ୍ ପେଟ୍ରୋଲ ଦେଖେ। ମୋତେ ବହୁତ ଭଲ ଲାଗେ କ୍ରାଇମ୍ ପେଟ୍ରୋଲ, ନହେଲେ ସେଇଟା କ'ଣ ତ CID ଗୋଟେ ଦିଏନି, ସେଇଟା ମୋତେ ପୁରା ମାନେ କ'ଣ କହିଲ, ମାନେ ଇଏ। ଶୋଇନି ବା, ଏଇଠି ଚାହିଁଛି। ଶୈତାନ କା ନାମ ଲିଆ ଶୈତାନ ନା ଦିଏ। ଶୋଇଛୁ ନା ଚାହିଁଛୁ? ଶୋଇଛୁ। ଚେଇଁ ଶୋଇଥିବ ଯିଏ ନା, ତାକୁ ଉଠେଇବ କିଏ? ଆଉ ଅଭ୍ୟାସଟା ବନ୍ଦ କରିବାକୁ ପଡ଼ିବ, କାହିଁକିନା ରାତି ଲେଟ୍ରେ ଶୋଇଲେ ପୁଣି ମର୍ଣ୍ଣିଂରୁ ଲେଟ୍ରେ ଉଠା ହେବ। ଆଉ କାଲି ତ କୁମାର ପୂର୍ଣ୍ଣିମା ଅଛି। ଆଉ ତ ଝିଅର ଡ୍ରେସ୍ ପଳେଇ ଆସିଛି।
ଝିଅ ମେହେନ୍ଦି ବି ଲଗେଇବାକୁ ଯାଇଥିଲା ବୋଧେ ସେପଟ ଖଞ୍ଜାରେ ମାମୁନି ହେରିକା ପଟୁ। ମୁଁ ଆଉ ଜାଣିନି, ମୁଁ ରୁମ୍ କବାଟ ଦେଇ ଦେଇଥିଲି। ମେହେନ୍ଦି ଲଗେଇକି ଆସିଥିବ। ଆଉ ଦେଖିବା କାଲି ସକାଳୁ କ'ଣ ସବୁ ମେହେନ୍ଦି ଫେହେନ୍ଦି ଲଗେଇଛି। କାଲି ତ ପୂଜା କେଉଁଠି କ'ଣ ସବୁ କୁମାର ପୂର୍ଣ୍ଣିମା ପୂଜା ଶୀଘ୍ର ଡେରି ଏମିତି ହେବ। ଆମର ତ ଏଠି କାଲି ବୋଧେ ବେଳାବେଳି 12ଟା 1 ଭିତରେ ବୋଧେ ପୂଜା ହେଇଯିବ। ଆଉ କାହିଁକିନା ଏ ଯେଉଁ ଗ୍ରହଣ ଲାଗୁଛି, ତ ସେଥିଯୋଗୁଁ ଏବେ ସବୁ ମାନେ ଦେଖନ୍ତୁ, ବେଳେବେଳେ ଏମିତି ସବୁ ପଡ଼ୁଛି। ରାକ୍ଷୀ ପୂର୍ଣ୍ଣିମାଟା ବି ଖରାପରେ ପଡ଼ିଲା, କୁମାର ପୂର୍ଣ୍ଣିମାଟା ବି ଖରାପରେ ପଡ଼ିଲା। ମାନେ ବେଳକୁ ବେଳ ଯେଉଁ କହନ୍ତିନି ଘୋର କଳିଯୁଗ ହେବାକୁ ଯାଉଛି, ତେମିତି ଭଲ ଦିନ ଗୁଡ଼ାକ ସବୁ ଅଶୁଭ ଇଏରେ ପଡ଼ୁଛି। ଆକ୍ଚୁଆଲି କ'ଣ କୁମାର ପୂର୍ଣ୍ଣିମାଟା ଝିଅମାନେ ଜହ୍ନ
2023ଟା ପୁରା ଖରାପ।
ହଁ, 2023ଟା ପୁରା ଖରାପ। ଝିଅମାନେ ଜହ୍ନ ଦେଖିଲା ପରେ ପୂଜା କରିବା କଥା, କିନ୍ତୁ ଖରାବେଳେ କ'ଣ ସୂର୍ଯ୍ୟଙ୍କୁ ଦେଖି ପୂଜା କରିବା ନା, ଏଇଟା ଅଶୁଭ। ଆଉ କ'ଣ କରିବା, ଆମର ତ ଏଠି ସବୁ ଦିନରେ ପୂଜା କରୁଛନ୍ତି, ତ ବାଧ୍ୟ ହେଇକି ତ ଆମର ବି ପୂଜା ହେବ। ଆଉ ଆମର ସୋନିର ତ ଜାଣିଥିବେ, ଏଇଟା ଲାଷ୍ଟ କୁମାର ପୂର୍ଣ୍ଣିମା ତାର। ଆଉ ସେ ଆସିନି, କାହିଁକିନା ତାଙ୍କ ଶାଶୁଙ୍କ ଦେହ ଭଲ ନାହିଁ। ଶାଶୁ ପଡ଼ିକି ମୁଣ୍ଡ ଫାଟି ଯାଇଛି, 7ଟା ନା 8ଟା ଷ୍ଟିଚ୍ ହେଇଛି, ତ ସେଇଥିପାଇଁ ସେ ଆସିନାହାନ୍ତି। ସେ କାଲି ଆସିବେ, ପୂଜା ସାରି ଦେଇକି 4ଟା ଭିତରେ ପଳେଇବେ, କାହିଁକିନା ଗ୍ରହଣ ଲାଗିଗଲେ ଆଉ ଯାଇପାରିବେନି। କାହିଁକିନା ଜାଣିଥିବେ, ଗ୍ରହଣ ଲାଗିଗଲେ ଗ୍ରହଣ ସପ୍ତାହରେ କୁଆଡ଼େ ଯାଇ ହୁଏନି କି ଆସିବେ, ରହିବାକୁ ପଡ଼େ। ଆଉ ଯେହେତୁ ସେ ଘରର ଗୋଟେ ବୋହୂ ଆଉ ତାଙ୍କ ଶାଶୁ ଅସୁସ୍ଥ ଅଛନ୍ତି, ସେ ଆସିକି ବି ରହିପାରିବେନି। ସେଥିଲାଗି ସେ କାଲି ଆସିବେ, ପୂଜା କରିଦେଇ ପଳେଇବେ। ଭାରତ ପଳେଇ ଆସିଥିଲା। ଆଉ ତ ଚାଲନ୍ତୁ, ଆଜିର ଭ୍ଲଗ୍ଟାକୁ ଏଇଠି ଏଣ୍ଡ କରିଦେବା। ପୁଣି ଦେଖାହେବ କାଲି କୁମାର ପୂର୍ଣ୍ଣିମା ଭ୍ଲଗ୍ରେ। ଦେଖିବା କେମିତି କ'ଣ ଆମର କୁମାର ପୂର୍ଣ୍ଣିମା ସବୁ ସେଲିବ୍ରେସନ୍ ହେଉଛି, କେମିତି କ'ଣ ହେଉଛି। Bye bye, love you all.